ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଜଗଜ୍ଜନନୀଙ୍କର ପୂଜା ମହା ଆଡ଼ମ୍ବରରେ ବିଳାଶୁଣୀଠାରେ ପାଳିତ। ବିଳାଶୁଣୀ ଦୁର୍ଗା ପୂଜା କମିଟିର ସଭାପତି ସୁଶାନ୍ତ କୁମାର ଦାସ, ସମ୍ପାଦକ ଚିତ୍ତରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବିଳାଶୁଣୀଠାରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି ସହ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି, ଯେଉଁ ଉତ୍ସବରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ରାବଣ ପୋଡ଼ି ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାବଣରେ ଅଗ୍ନି ସଂଯୋଗ କରିଥିଲେ ଶ୍ରୀଯୁକ୍ତ ଚକ୍ରଧର ରାଜ। ଏହି ଅବସରରେ 3 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିବେକାନନ୍ଦ ଶିଶୁ ଶିକ୍ଷା କେନ୍ଦ୍ର ଏବଂ ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟର କୁନି କୁନି କଳାକାରମାନଙ୍କର ପ୍ରତିଭା ଦେଖିବାକୁ ମିଳିଥିଲା। ପରିଶେଷରେ ସମସ୍ତ କଳାକାରମାନଙ୍କୁ ବିଳାଶୁଣୀ ଉନ୍ନୟନ ପରିଷଦ ସହଭାଗିତା ବେଦ ତରଫରୁ ସଭାପତି ସ୍ୱାଧୀନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ପୁରସ୍କାର ଉତ୍ସବରେ ବିଳାଶୁଣୀର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ନନ୍ଦ, ସମିତି ସଭ୍ୟ ପ୍ରାର୍ଥୀ ସମ୍ପଦ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ମାନଭଞ୍ଜନ ବେହେରା, ପୂର୍ବତନ ନୋମିନି ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ପାଲା ଗାୟକ ଶ୍ରୀଯୁକ୍ତ ମଦନ କୁମାର ଜେନା ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଉଚିତ ମାର୍ଗ ଦେଖାଇଥିଲେ। ଉକ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ସମାଜସେବୀ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାହୁ। ଏହି ଅବସରରେ ବେଦା ଇନଷ୍ଟିଚ୍ୟୁଟ୍ର ପ୍ରୋପ୍ରାଇଟର ବଦ୍ରିନାରାୟଣ ମହାପାତ୍ରଙ୍କର ଘୋଷଣା ଅନୁସାରେ ସ୍ୱାଧୀନ କୁମାର ମହାନ୍ତି, ଯିଏକି ବିଳାଶୁଣୀ ଉନ୍ନୟନ ପରିଷଦର ସଭାପତି, ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ବେଦା ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କର କଳାର ବିକାଶ ପାଇଁ ଏକ ନୃତ୍ୟ ବିଦ୍ୟାଳୟ, ତତ୍ସହିତ ଗରିବ ଏବଂ ମେଧାବୀ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ରି କୋଚିଂର ବ୍ୟବସ୍ଥା କରାଇବେ ଏବଂ ବିଳାଶୁଣୀ ଗ୍ରାମର ଗରିବମାନଙ୍କ ପାଇଁ ଖୁବ୍ ଶୀଘ୍ର ବଦ୍ରିନାରାୟଣ ମହାପାତ୍ରଙ୍କର ସହଯୋଗରେ ଆମ୍ବୁଲାନ୍ସର ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ବିଳାଶୁଣୀ ଦୁର୍ଗାପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଧିକ ଶ୍ରେୟ ଦିଆଯାଇଛି, ଯେଉଁଥିପାଇଁ ଏତେ ବଡ଼ ଆୟୋଜନ କରିଥିଲେ।
ମୋ ନାଁ ସୁଶାନ୍ତ ଦାସ, ବିଳାଶୁଣୀ ଦୁର୍ଗାପୂଜା କମିଟିର ସଭାପତି। ଏ ଅନୁଷ୍ଠାନ ହେଉଛି 11 ବର୍ଷର ଅନୁଷ୍ଠାନ। 2011 ମସିହାରେ ଆରମ୍ଭ ହୋଇଥିଲା, ଆଜି 11 ବର୍ଷରେ ପଦାର୍ପଣ କରିଛି। ଆଉ ନିଆଳି ଏଠି ବଡ଼ ରାବଣ ଅନୁଷ୍ଠିତ ହୁଏ। ନିଆଳି, ବିଳାଶୁଣୀ, ପହଙ୍ଗା ସବୁଆଡ଼ୁ ଲୋକ ଆସି ଦେଖନ୍ତି। ଏମିତିକି ଅରସପୁର, ସଳେଇ ସବୁଆଡ଼ୁ ଆସି ଲୋକ ଦେଖିବା କରନ୍ତି। ପ୍ରାୟ 25-30 ହଜାର ଶ୍ରଦ୍ଧାଳୁ ଆସିକି ମାଆଙ୍କୁ ଦର୍ଶନ କରି ମାଆଙ୍କ କରୁଣା ଲାଭ କରନ୍ତି।
ଚିତ୍ତରଞ୍ଜନ ବେହେରା, ଦୁର୍ଗା ପୂଜା କମିଟିର ସେକ୍ରେଟାରୀ। ଆମର ଏ ପୂଜା ଏ ଏକାଦଶତମ ପୂଜା। ଏ ପୂଜା ଆମେ ବଡ଼ ଧୁମଧାମରେ ସହକାରେ କରୁ। ଏଠି ଆମର ଏ ତିନି ଖଣ୍ଡି ଚାରି ଖଣ୍ଡି ଲୋକ, ମାନେ ବାଙ୍କିଆଟି, ବିଳାଶୁଣୀ, ତରବଡ଼, ଜୟଜଙ୍ଗ ସବୁ ଅଞ୍ଚଳର ଲୋକମାନଙ୍କୁ ନେଇକି ଆମ ପୂଜା ନିରାଡମ୍ବର ଭାବରେ ହୁଏ। ଏଠି କୌଣସି ଭେଦଭାବ ରହେନି। ଏବଂ ଆମର ଏଠି ପ୍ରସିଦ୍ଧ ରାବଣ ପୋଡ଼ି। ଏ ରାବଣ ପୋଡ଼ି ବି ଆମର ବହୁ ଲୋକ ଏଠିକି ଆସନ୍ତି, ସମାଗମ ହୁଅନ୍ତି, ବୁଝିଲେ।
ତେଣୁ ମୁଁ ଏଠି ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ ଏବଂ ଆମର ପୂଜା କେମିତି ଆଗକୁ ଉନ୍ନତି କରିବ ସେ ବିଷୟରେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ଆମର ଏଇ ପୂଜାଟି ବିଗତ 11 ବର୍ଷ ହେବ ପାଳନ କରାଯାଉଛି ଏବଂ ଏଠାରେ ଷଷ୍ଠୀଠାରୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ କରାଯାଏ ଏବଂ ସମସ୍ତ ଭକ୍ତଙ୍କର ଅନେକ ସାହାଯ୍ୟ ସହାନୁଭୂତି ଫଳରେ ଏତେ ବଡ଼ ଆୟୋଜନ କରାଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକର ଏହା ହେଉଛି ଗୋଟେ ପ୍ରମୁଖ ସ୍ଥାନ ବିଳାଶୁଣୀ, ଯେଉଁଠି ଏତେ ବଡ଼ ପୂଜାର ଆୟୋଜନ କରାଯାଉଛି ଏବଂ 50 ଫୁଟର ରାବଣ ଯାହାକି ଆଜି ଏଠାରେ ପୋଡ଼ାଯିବ, ସେ ବିଶେଷ ଆୟୋଜନ କରାଯାଇଛି 50 ଫୁଟ ରାବଣ। ଏବଂ 3 ଦିନ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ପ୍ରତିଭାମାନେ, କୁନି କୁନି କଳାକାରମାନେ ଏବଂ ବହୁ ସଙ୍ଗୀତଜ୍ଞ ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କର ପ୍ରତିଭା ଦେଖାଉଛନ୍ତି ଏବଂ ଏଇଭଳି ଭାବରେ ବିଳାଶୁଣୀରେ ଦୁର୍ଗା ପୂଜାଟି ପାଳନ କରାଯାଉଛି।
ମୋ ନାଁ ଶୁଭଲକ୍ଷ୍ମୀ, ମୁଁ ବିଳାଶୁଣୀରୁ ଆସିଛି। ଆଉ ଏଇଠି ଦଶହରା ହଉଛି। ଆମେ ଆକ୍ଚୁଆଲି ଭୁବନେଶ୍ୱର ଆମ ଘର। ଏଠି ଗାଁରେ ରାବଣ ପୋଡି କୋଉଠି ହଉନି ନା, ଏଇଠି ଗୋଟେ ଜାଗାରେ ରାବଣ ପୋଡି ହଉଛି, ତ ରାବଣ ପୋଡି ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି, ଏତେ ଲୋକ ବି ହେଇଛନ୍ତି, ବହୁତ ଖୁସି ବି ଲାଗୁଛି ଆସିକି। ବାସ୍।